କୌଣସି ବି କ୍ଷେତ୍ର ହଉ, ଲୋକମାନେ ତାକୁ ମନେ ରଖିଥାନ୍ତି ଯିଏ ପ୍ରଥମ ହୋଇଥାଏ। ସେହିପରି ଭାବରେ ଆଜି ଆମେ ଆମର ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ତାଙ୍କ ବିଷୟରେ ଆଲୋଚନା କରିବା। ନମସ୍କାର, ମୁଁ ସୁଆଶିଷ, ପୁଣିଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା କି ଆମର ପ୍ରଥମ ପ୍ରଧାନମନ୍ତ୍ରୀ ସ୍ୱାଧୀନ ଭାରତର ଜବାହରଲାଲ ନେହେରୁଙ୍କ ବିଷୟରେ, ତାଙ୍କ ଜନ୍ମକୁଣ୍ଡଳୀ ବିଷୟରେ, ତାଙ୍କ ଜନ୍ମକୁଣ୍ଡଳୀରେ ଏପରି କେଉଁ ରାଜଯୋଗ ସବୁ ଥିଲା ଯେଉଁଥିପାଇଁ କି ସେ ପ୍ରଧାନମନ୍ତ୍ରୀ ହେଇପାରିଥିଲେ ଏବଂ କେଉଁ ସବୁ ଦୁର୍ଯୋଗ ଥିଲା ଯୋଉଥିପାଇଁ କି ସେ ଜେଲ ମଧ୍ୟ ଯାଇଥିଲେ, ସେ ସବୁ ବିଷୟରେ ଆଜି ଆମେ ଡିଟେଲ୍ସରେ ଆଲୋଚନା ତ କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଜବାହରଲାଲ ନେହେରୁଙ୍କ ଜୀବନରେ କଣ ସବୁ ରାଜଯୋଗ ଜନ୍ମକୁଣ୍ଡଳୀରେ ଥିଲା ଏବଂ ଦୁର୍ଯୋଗ ଥିଲା। ଏବେ ଆପଣମାନେ ସ୍କ୍ରିନରେ ଜବାହରଲାଲ ନେହେରୁଙ୍କର ଜନ୍ମକୁଣ୍ଡଳୀ ଦେଖିପାରୁଥିବେ। ତାଙ୍କ ଜନ୍ମକୁଣ୍ଡଳୀ ମୁଁ ଏଠି ଶୋ କରିଛି। ଆପଣମାନେ ଦେଖିବାକୁ ପାଇବେ କି ତାଙ୍କର ଶୁକ୍ର ଚତୁର୍ଥ ଭାବରେ ବସିଛି ଏବଂ ମୂଳ ତ୍ରିକୋଣରେ ବସିଛି ଏବଂ ବୁଧ ଗ୍ରହ ଯୁକ୍ତ ହେଇ ବସିଛି। ଏବଂ ଯଦି ବର୍ଗବଳ କଥା କହିବା, ତାହେଲେ ସେ ବର୍ଗବଳରେ ମଧ୍ୟ ବଳିଆନ ଅଛି। ସେଥିପାଇଁ ସେ ଶୁକ୍ର ମାଲବ୍ୟ ଯୋଗ ସୃଷ୍ଟି କରୁଛି, ଯାହାକି ଉଚ୍ଚ ଗତିର ରାଜଯୋଗ ହୋଇଥାଏ। ନେକ୍ସଟ ଯଦି ଆମେ ଦେଖିବା, ତାହେଲେ ଆପଣମାନେ ଆଉ ଗୋଟେ ଜିନିଷ ଦେଖିବେ କି ତାଙ୍କର ବାହନର ଅଧିପତି ବାହନ ଭାବରେ ବସିଛି ଏବଂ ଶୁଭ ଗ୍ରହଙ୍କର ନବାଂଶରେ ବସିଥିବା ଯୋଗୁଁ ମନ୍ତ୍ରୀ ଯୋଗ ସୃଷ୍ଟି କରୁଛି। ତାପରେ ଆପଣମାନେ ଦେଖିବେ କି ପଞ୍ଚମସ୍ଥ ପାପ ଗ୍ରହ ଯୁକ୍ତ ଏବଂ ପାପ ଦୃଷ୍ଟି ସମ୍ପନ୍ନ ଏବଂ ଚନ୍ଦ୍ର ନବାଂଶରେ ସ୍ଥିତ ରବି ତାଙ୍କର ପୁତ୍ରହାନି ଯୋଗ ସୃଷ୍ଟି କରୁଛି, ଯାହାଦ୍ୱାରା କି ପୁତ୍ରହାନି ହୋଇଥିଲା। ତାପରେ ଯଦି ଆମେ କଥା ହେବା, ତାହେଲେ ଆପଣମାନେ ଆଉ ଗୋଟେ ଯୋଗ ଦେଖିପାରୁଥିବେ କି ଲଗ୍ନପତି ଲଗ୍ନରେ ବସିଛି ଏବଂ ଗୁରୁ ନବାଂଶରେ ବସିକି ବଳଯୁକ୍ତ ହୋଇ ବସିଥିବାରୁ ପାରିଜାତ ଯୋଗ ସୃଷ୍ଟି କରୁଛି। ଯଦି ଆମେ କଥା ହେବା କି ଜବାହରଲାଲ ନେହେରୁ କାହିଁକି ଜେଲ ଗଲେ ବା କଷ୍ଟ ଭୋଗ କଲେ, ତାହେଲେ ଆପଣମାନେ ଦେଖିପାରୁଥିବେ କି ତାଙ୍କ ଧନ ସ୍ଥାନ ଏବଂ ବ୍ୟୟ ସ୍ଥାନରେ ପାପ ଗ୍ରହ ଯୁକ୍ତ ହୋଇଥିବାରୁ ତାଙ୍କୁ କାରାଦଣ୍ଡ ଭୋଗିବାକୁ ପଡିଲା ଏବଂ ତାଙ୍କୁ ବହୁ କଷ୍ଟ ମଧ୍ୟ ଭୋଗିବାକୁ ପଡିଲା। ତାପର ଯୋଗ ବିଷୟରେ ଯଦି ଆମେ କଥା ହେବା, ତାହେଲେ ଏବଂ ତା ଛଡା ପଞ୍ଚମାଧିପତି ଏବଂ ଷଷ୍ଠାଧିପତି ପରସ୍ପର କେନ୍ଦ୍ରରେ ବସିଛନ୍ତି ଏବଂ ଲଗ୍ନାଧିପତି ବଳବାନ ହୋଇଥିବାରୁ ତାଙ୍କର ଶଙ୍ଖ ଯୋଗ ସୃଷ୍ଟି ହେଉଛି। ଏହି ସବୁ ରାଜଯୋଗ ଯୋଗୁଁ ସିଏ ବଡ ପଦକୁ ଯାଇପାରିଲେ, ଆମ ଦେଶର ପ୍ରଧାନମନ୍ତ୍ରୀ ବନିପାରିଲେ। ତା ସହିତ କିଛିଟା ଦୁର୍ଯୋଗ ଯୋଗୁଁ ତାଙ୍କୁ ପୁତ୍ର ହାନି ଏବଂ କାରାଦଣ୍ଡ ମଧ୍ୟ ଭୋଗିବାକୁ ପଡିଲା, କଷ୍ଟ ବି ଭୋଗିବାକୁ ପଡିଲା। ଏ ତ ଥିଲା କିଛି ଜବାହରଲାଲ ନେହେରୁଙ୍କର ଜନ୍ମକୁଣ୍ଡଳୀର ବିଶ୍ଳେଷଣ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।